ସରକାର ତ କିଛି ସଫେଇ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯେଉଁ ସରକାରୀ ଦଳର ବନ୍ଧୁମାନେ ବାରମ୍ବାର ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ, ମୋର ଅନୁଭୂତି ହେଉଛି ଆଜି ସମସ୍ତଙ୍କୁ ଶୁଣିଲା ପରେ ସେମାନେ ଆଉ ସ୍କୁଲ ଖୋଲୁ ବୋଲିକି ଦାବି କରୁନାହାନ୍ତି। ଏବଂ ମାନ୍ୟବର ସରକାର, ମୁଖ୍ୟମନ୍ତ୍ରୀ ଯଦି ସକାରାତ୍ମକ ମନୋଭାବ ପୋଷଣ ନ କରିବେ, ତାହେଲେ ତ ବିଧାନସଭା ଆଉ ଚାଲିବ ନାହିଁ।
ଆମ ରାଜ୍ୟକୁ ଏ ଯେଉଁ ପ୍ରାଥମିକ ବିଦ୍ୟାର ଯେଉଁ କନସଲିଡେସନ୍ ଏବଂ ସାଥିରେ ଯେଉଁ ପାର୍ଟନର ଷ୍ଟେଟ୍ ମଧ୍ୟପ୍ରଦେଶ, ଯେଉଁଠି ବିଜେପି ଶାସିତ ରାଜ୍ୟ, କେମିତି ସେଥିରେ ଆଗୁଆ ରହିଛି ଏକତ୍ରୀକରଣ କରିବାରେ, ଏବଂ ଝାଡ଼ଖଣ୍ଡରେ ବି ଯେଉଁଠି କଂଗ୍ରେସ ସହଯୋଗୀ ଦଳ ଅଛି ସେଠି ମଧ୍ୟ ସେମାନେ ନେଉଛନ୍ତି। ତେଣୁ ସରକାରଙ୍କ ଆଭିମୁଖ୍ୟ ହେଉଛି ସକାରାତ୍ମକ, କାହିଁକି ନା 2001ରୁ ଏକୀକରଣ ପାଇଁ ପଦକ୍ଷେପ ନିଆଯାଉଛି ନୂଆ ମିଲେନିୟମରେ। କାହିଁକିନା ଆମ ତାପରେ 2017ରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ନୀତି ଆୟୋଗ ଏବଂ ଜାତୀୟ ଶିକ୍ଷାନୀତି 2020ରେ କେନ୍ଦ୍ର ମଧ୍ୟ ଯେଉଁ ପ୍ରୋନାଉନ୍ସ କରିଛି, ସେଥିରେ ମଧ୍ୟ ଏକୁ କନସଲିଡେସନ୍ ଆଉ ଏବଂ ଅପ୍ଟିମାଲ ୟୁଜ୍କୁ ଗୁରୁତ୍ୱ ଦିଆଯାଇଛି।
2 ଲକ୍ଷରୁ 3 ଲକ୍ଷ ପିଲା ନୂଆ ଆଡ଼ମିସନ୍ କରିଥିବା ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାର ଏଠି ଗୋଟାଏ ସ୍କୁଲକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏଣୁ ଏଥିରେ ଜଣାପଡ଼ୁଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ପ୍ରତି ଓଡ଼ିଶାର ସ୍ୱାଭିମାନକୁ ଏବଂ ଶିକ୍ଷା ବ୍ୟବସ୍ଥା ଗୋଟେ ଭାଷା ଭିତ୍ତିକ ଗୋଟେ ରାଜ୍ୟ ଯେଉଁଠିକି ସ୍କୁଲକୁ ପ୍ରାଥମିକତା ଦେବା କଥା, ସେଠି ସେ ବନ୍ଦ କରିବାର ଚକ୍ରାନ୍ତ କରୁଛନ୍ତି।